ବାଲେଶ୍ୱର ସହରସ୍ଥିତ ମେଘଡମ୍ବୁର ଗାଁରେ ରହିଛନ୍ତି ଗୋଟିଏ ପରିବାରର 40ଟି ବିଲେଇ। ଆଉ ବିଲେଇ ସହିତ ତାଙ୍କର ସମ୍ପର୍କ ନିଆରା। କହିବାର ତାତ୍ପର୍ଯ୍ୟ ହେଉଛି, ଦିନ ରାତି ଗୋଟିଏ ପରିବାର ଭଳି ବିଲେଇ ଆଉ ମଣିଷ ଏହି ପରିବାରରେ ରହୁଛନ୍ତି।
2013ରେ ଆମର ଦୁଇଟି ବିଲେଇ ଥିଲେ। ମାନେ ଗୋଟେ ବିଲେଇ ଆମ ଘର ବିଲେଇ ନୁହେଁ ସେ, କିନ୍ତୁ ଆମ ଘରେ ଆସିକି ଖଟ ତଳେ ସେ ଛୁଆ ଦେଇକି ଯାଇଥିଲା। ତ କିଛି ଦିନ ପରେ ସେ ବିଲେଇଟାକୁ କିଏ ବିଷ ଦେଇ ଦେଇଥିଲା। ବିଷ ଦେଲା ପରେ ମୋ ବାପା ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ମାନେ ଆଶା ନଥିଲା ଯେ ସେ ବିଲେଇଟା ବଞ୍ଚିବ ବୋଲିକି, ବଟ୍ ସମହାଉ ସେ ବିଲେଇଟା ସର୍ଭାଇଭ୍ କଲା। ସର୍ଭାଇଭ୍ କଲା ପରେ ସେ କିଛି ଦିନ ଆମ ଘରେ ରହିକି ଖିଆପିଆ କଲା। ତାପରେ ସେ ବିଲେଇଟା ଆକ୍ସିଡେଣ୍ଟରେ ମରିଗଲା। ଯେତେବେଳେ ଆକ୍ସିଡେଣ୍ଟରେ ମରିଗଲା, ତା ଛୁଆ ଦୁଇଟା ଅନାଥ ହେଇଗଲେ। ଆଉ ଏତେ ଛୋଟ ଛୁଆ ଯେ ତାକୁ ବାହାରକୁ ଛାଡ଼ିଲେ ବି ସେ ନିଜେ ଖାଦ୍ୟ ଖୋଜିକି ଖାଇପାରିବ, ସେ ସକ୍ଷମତା ବି ସେ ବିଲେଇ ଦୁଇଟାର ନଥିଲା। ତ ଆମେ ଭାବିଲୁ, ଯେତେବେଳେ ଛୁଆ ଦୁଇଟା ଆମ ଘରେ ରହିଛନ୍ତି, ତ ଆମେ ତାଙ୍କୁ ଖାଇବାକୁ ପିଇବାକୁ ଦେବୁ। ତ ସେ ଦୁଇ ଜଣ ଆମ ଘରେ ଖାଇ ପିଇ ରହିଲେ। ତ ସେଇଠୁ ସେ ଦୁଇ ଜଣ ରହିଲା ପରେ ମାନେ ତାର 2-3 ବର୍ଷ ପରଠୁ ତାପରେ ବିଲେଇ ଆମର ସଂଖ୍ୟା ବଢ଼ିଲା, ବଢ଼ି ବଢ଼ି ଆଜି 40ଟି ହେଇଛି।
କହିବାର କଥା ହେଉଛି, ମଣିଷଟେ ଗୋଟେ ମଣିଷକୁ ଏତେ ମାତ୍ରାରେ ଭଲ ପାଇପାରୁନି, ଯାହାକି ସେ ଦୂରେଇ ରହୁଛି। ଆପଣ ପଶୁଟେକୁ କେମିତି, କେତେ ପ୍ରକାର ଭଲ ପାଇବା ଅଛି ତାଙ୍କ ପାଖରେ, ଯାହାକି ଆପଣଙ୍କ କଥା ସେମାନେ ବୁଝିପାରୁଛନ୍ତି, ଆପଣଙ୍କୁ ବି ଭଲ ପାଉଛନ୍ତି?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍, କାରଣ ମୁଁ ଏଇଟା ବିଲିଭ୍ କରେ ଯେ ମଣିଷ ଭିତରେ ପ୍ରେମଟା ହେଲା ଦେଲେ ପାଇବେ, ନଦେଲେ ପାଇବେନି, ମାନେ give and take type of relation। କିନ୍ତୁ ଆନିମଲ୍ସ ଭିତରେ ଭଲ ପାଇବାଟା ହେଲା ନଦେଲେ ବି ପାଇବେ। ସେଇଟା ହେଲା ଆନିମଲ୍ସ, ମାନେ ତାଙ୍କର କିଛି ଏକ୍ସପେକ୍ଟେସନ୍ସ ନଥାଏ, ଯେଉଁଠିକି ମଣିଷଙ୍କର ଏକ୍ସପେକ୍ଟେସନ୍ସ ଥାଏ। ଯେଉଁ ଏକ୍ସପେକ୍ଟେସନ୍ସର ଲେଭେଲକୁ ଯଦି ଆପଣ ଫୁଲଫିଲ୍ ନ କରିପାରନ୍ତି, ତାହେଲେ ଆପଣ ତାଙ୍କ ଆଖିରେ ଖରାପ ହେଇପାରନ୍ତି। କିନ୍ତୁ ପଶୁମାନେ ହେଲେ ଏମିତି, ତାଙ୍କୁ ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ ନ କରନ୍ତୁ, ତାଙ୍କୁ ଆପଣ ଦିନସାରା ଗାଳି ଦିଅନ୍ତୁ, କିନ୍ତୁ ଆପଣ ଯଦି ଥରେ ତାଙ୍କୁ କେବେ ଖାଇବାକୁ ଦେଇଥିବେ ନା, ସେ ଆପଣଙ୍କ ହିତାକାଂକ୍ଷୀ ହେବେ। ରାଦର ତାଙ୍କଠୁ ବଡ଼ ହିତାକାଂକ୍ଷୀ ଆପଣଙ୍କ ପାଇଁ କେହି ହେବେନି। ମାନେ ଏମିତି ବି ହେଇଛି ଯେ ପଶୁମାନେ ତାଙ୍କ ଘର ମାଲିକ ପ୍ରତି ଯଦି କିଛି ଅସୁବିଧା ଆସୁଥିବ, ପଶୁମାନେ ନିଜ ଉପରେ ନେଇ ନିଅନ୍ତି। ଏମିତି ବି ବହୁତ ଏକ୍ଜାମ୍ପଲ୍ସ ଅଛି। ତ ତାଙ୍କଠାରୁ ମାନେ ଏକ୍ଜାମ୍ପଲ୍ ଅଫ୍ ଲଭ୍ ପଶୁଙ୍କ ଠାରୁ ଆଉ କେହି ଅଧିକ ହେଇପାରିବେନି। ମାନେ ଯେତିକ ଭଲ ପାଇବା ପଶୁମାନେ ଦେଇପାରନ୍ତି, ସେତିକ କେବେ ମଣିଷ ମଣିଷକୁ ଦେଇପାରିବେନି। ଏମିତି ଥରେ ନୁହେଁ, ବହୁତ ଥର ହେଇଛି ଯେ ଆମ ଘରେ କାହାରି, ମାନେ ପରିବାରର କାହାରି ଯଦି କିଛି ଆକ୍ସିଡେଣ୍ଟ ହବାର ଥାଏ କିମ୍ବା ମାନେ କାହାରି କିଛି ଅସୁବିଧା ହବାର ଥାଏ, ସେଇଟା ମୋ ବିଲେଇଟା ଉପରେ ହେଇଛି ଯେ ମୋ ବିଲେଇଟା ମରିଯାଇଥାଏ, ନହେଲେ ବିଲେଇର ଦେହ ଖରାପ ହେଇଥାଏ। ତ ତା ମାନେ କ'ଣ ଯେ ମୋ ମାଲିକର ଯେମିତି ଅସୁବିଧା ନ ହଉ, ସେ ଦୁଃଖ ସେ କଷ୍ଟ ମୋତେ ହଉ। ମାନେ ସେତିକ ସ୍ନେହ, ସେତିକ ଭଲ ପାଇବା ଆପଣ ଗୋଟେ ମଣିଷ ପାଖରୁ ପାଇବେନି। ମଣିଷ ସବୁବେଳେ ଚାହିଁବେ ମୋ ଦୁଃଖ ନ ହଉ, ଯାହା ହେଉଛି ତାଙ୍କର ହଉ। 20 ଦିନ ତଳେ ମୋ ଗୋଟେ ବିଲେଇଟା, ତାକୁ ଭାଇରାଲ ଫିଭର ହେଇଥିଲା। ଭାଇରାଲ ଫିଭର ହେଲା ମାନେ ସେ ଖାଇବା ପିଇବା ସମ୍ପୂର୍ଣ୍ଣ ଛାଡ଼ିଦେଲା। ମାନେ ଗୋଟେ ଦାନା ଭାତ ଖାଇନାହିଁ କି ପାଣି ଠୁପେ ପିଇନାହିଁ। ମାନେ ତାର କଣ୍ଡିସନ ଏମିତି ହେଲା, ମାନେ ଆମେ ଘର ଯାକ ଲୋକେ, ସିଏ ଆମ ସମସ୍ତଙ୍କର ପ୍ରିୟ। ତା ନାଁ ହେଲା ଚକୋ। ମାନେ ସିଏ ସମସ୍ତଙ୍କର ପ୍ରିୟ ଏବଂ ଆମେ ସମସ୍ତେ ତାର ପ୍ରିୟ। ସିଏ ଏସି ରୁମ୍ ଛଡ଼ା ଶୋଇବନି, ଆରୋ ପାଣି ଛଡ଼ା ପିଇବନି, ଫ୍ଲୋରରେ ଖାଇବାକୁ ଦେଲେ ଖାଇବନି, ତାକୁ ଟେବୁଲ ଉପରେ ଥାଳିରେ ଖାଇବାକୁ ଦେବାକୁ ପଡ଼ିବ, ବେଡ଼୍ରେ ସେ ଶୋଇବ। ମାନେ ତାର ଟିକେ ରାଜା ଟାଇପ୍ର ବେପାର। ତ ତାର ଯେମିତି ଦେହ ଖରାପ ହେଇଗଲା, ଆମେ ସମସ୍ତେ ଚିନ୍ତାରେ ପଡ଼ିଗଲୁ। ଡକ୍ଟର ଆମର ଯିଏ ଅଛନ୍ତି ଭେଟନେରୀ VS doctor Sanjay Kumar Panda, ଆମେ ତାଙ୍କୁ କଣ୍ଟିନ୍ୟୁଅସଲି ଦିନକୁ 2 ଥର 3 ଥର କଣ୍ଟାକ୍ଟ କରିଛେ ଯେ ଅଙ୍କଲ, ଏଇ ଅବସ୍ଥା ହେଇଛି। ଅଙ୍କଲ ଇଭିନ୍ କି ଆସିକି ବି ଚେକଅପ୍ କରିଛନ୍ତି ତାର। ତ କଲା ପରେ ଅଙ୍କଲ କହିଛନ୍ତି ଯେ ନା, ତାର ଗୋଟେ ଭାଇରାଲ ଫିଭର ହେଇଛି ଆଣ୍ଡ ଏଇ ଟାଇମ୍ରେ ମଣିଷ ଛୁଆଙ୍କର ବି ହୁଏ ସେ ଫିଭରଟା। ବଟ୍ ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ଯେହେତୁ ସେ ବିଲେଇଟା ଟିକେ ବଡ଼, ସେଥିପାଇଁ ସଷ୍ଟେନ୍ କରିଛି। ତ ତାକୁ ହୋମିଓପାଥି, ଆଲୋପାଥି ଦୁଇଟା ଯାକ ଦିଆହେଉଥିଲା। ମାନେ ତାକୁ ପ୍ରତି ତା ବଡି ଡିହାଇଡ୍ରେଟ୍ ଏତେ ହେଉଥିଲା ଯେ ବଡି ପୁରା ଷ୍ଟିଫ୍ ହେଇଯାଇଥିଲା। ତ ଆମେ ତାକୁ ପ୍ରତି ଘଣ୍ଟାରେ, ଇଭେନ୍ କି ରାତିରେ ବି ଆମେ ଦୁଇ ଭଉଣୀ ଆମେ ବସିଥାଉ ଯେ ପ୍ରତି ଘଣ୍ଟାରେ ତାକୁ ORS ପାଣି ଦିଆଯିବ। ମାନେ ସିଏ ପାଣି ତ ପିଇ ପାରୁନଥିଲା, ଆମେ ତାକୁ ସିରିଞ୍ଜରେ କରିକି ପାଣି ଦିଆହେଉଥିଲା ତା ପାଟି ଭିତରେ, ଯେମିତିକି ଯିବ ଟିକେ ଆଟଲିଷ୍ଟ। ତ ଆଉ ବାପା ତା ପାଇଁ ଏଇ ୱିଦିନ୍ 15 ଡେଜ୍ ତା ପାଇଁ କିଛି ନହେଲେ 3000 ଟଙ୍କାର ମେଡ଼ିସିନ ଖାଲି ଅଣା ହେଇଛି ତା ପାଇଁ। ସିରପ୍, ସସ୍ପେନସନ୍, ଯାହା ଯାହା ଦରକାର, ଇଞ୍ଜେକ୍ସନ୍ସ ଯାହା ଯାହା ଦରକାର, ସବୁ କିଛି ଅଣା ହେଇଛି।
ପେସା ହେଲା, ମୁଁ ପେଶାରେ ଜଣେ ଲେକ୍ଚରର, FM ଅଟୋନମସରେ ମୁଁ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଅଛି। ଆଉ ନିଶା ହେଲା ଯେ ମୋ ଦ୍ୱାରା କେମିତି କାହାରି ଯଦି କ୍ଷତି ନ ହଉ, ସେଇଟା ହେଲା ମୋ ନିଶା। ମାନେ କେମିତି ମୋ ଦ୍ୱାରା ଆଉ ଜଣେ ଉପକୃତ ହେବେ, ସେ ବିଲେଇ ହଉ, କୁକୁର ହଉ, ମଣିଷ ହଉ, ଯିଏ ବି ହଉ, ତ ସେଇଟା ହେଲା ମୋ ନିଶା। ଓ ପୋକ ଓ ଓ। ତାଙ୍କର ବି ଗୋଟେ କୁକୁର ଅଛି। ସେ ଗାଈ
ଏଇସବୁ ଶୁଭ ଅଶୁଭ କଥା ନୁହେଁ, ଯାହା ଅଛି ସେୟା ହିଁ ହେବ, ଯାହା ଲେଖା ଅଛି କପାଳରେ ସେୟା ହିଁ ଘଟିବ। ସୁତରାଂ ଏଇ କପାଳ ଲେଖିବା କଥା ଯେତେବେଳେ ଆସେ, ଏ କପାଳ ଲେଖିବାଟା ହୁଏ ଜନ୍ମ ସମୟରେ ମା ଷଷ୍ଠୀ ତାକୁ ଲେଖନ୍ତି ବୋଲି ପ୍ରବାଦ ଅଛି। ଆମେ କେହି ଦେଖିନୁ ଷଷ୍ଠୀଙ୍କୁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଷଷ୍ଠୀଙ୍କ ବାହନ ହେଉଛନ୍ତି ବିରାଡ଼ି। ଅର୍ଥାତ୍ ଯେତେବେଳେ ସେ ଲେଖନ୍ତି, ଏଇଟା କନଫିଡେନ୍ସିଆଲ କଥା, ଯେତେବେଳେ ମା ଷଷ୍ଠୀ ଲେଖୁଥିବ ଆମେ ତ କେହି ଦେଖିନୁ, ସେ ଆକୁ ଦେଖିଥିବ ଏକମାତ୍ର ବିରାଡ଼ି, କାହିଁକିନା ସେ ତାଙ୍କ ବାହନ, ସେ ଆସିକି ଦରଜା ପାଖରେ ପହରା ହେଇକି ବସିଥିବ। ତେଣୁ ସିଏ ଆମକୁ ଆଗତୁରା ଜଣେଇ ଦିଏ ଯେ ଏଇଟା ଭଲ ହେବ କି ଏଇଟା ଖରାପ ହେବ। ଆମେ ମାନିବା ନ ମାନିବା ସେ ଅଲଗା କଥା, କିନ୍ତୁ ସେ ଆମକୁ ଜଣେଇ ଦିଏ। ଅର୍ଥାତ୍ ସେ ଆମର ଶୁଭ ଚିନ୍ତା କରେ ବୋଲି ସେଇଟା କରେ। ଯଦି ମୋ ମା ମୋ ପାଇଁ ଶୁଭ ହୁଅନ୍ତି, ଯଦି ମୋ ସ୍ତ୍ରୀ ମୋ ପାଇଁ ଶୁଭ ହୁଏ, ସେମାନେ ଯଦି ମୋ ପାଇଁ ଶୁଭ ଚିନ୍ତକ ହୁଅନ୍ତି, ତାହେଲେ ସିଏ ବି ମଧ୍ୟ ଜଣେ ଶୁଭ ଚିନ୍ତକ। ସିଏ ମୋତେ ଆଗରୁ ସାବଧାନ କରିଦେଉଛି ଯେ ଆଗରେ ବିପଦ ଅଛି, ଯାଆନି, ଟିକେ ଅପେକ୍ଷା କରି ଯା।